ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ ମନ୍ଦିର ସମସ୍ୟା ବାବଦରେ 6 ଦଫା ଦାବି ନେଇ ସେବାୟତଙ୍କ ସହ ଜିଲ୍ଲାପାଳ ଆଲୋଚନା ବୈଠକ କରିଛନ୍ତି। ସେବାୟତମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ପାଇଁ ପଦଯାତ୍ରାରେ ଯାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ଦାବି ବାବଦରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଓ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟାଳୟଠାରେ ଆଲୋଚନା ହୋଇଥିଲା। ଦାବି ଅନୁଯାୟୀ ଠାକୁରଙ୍କ ସମ୍ପତ୍ତି ଓ ଗହଣାର ପୁନଃଉଦ୍ଧାର, ଶ୍ରୀମନ୍ଦିରରେ ଠାକୁରଙ୍କ ନୀତି ନିୟମ ସଠିକ୍ ଭାବରେ ପରିଚାଳନା, ଏଥିସହିତ ରାଜ୍ୟର ଅନ୍ୟ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ ବାରିପଦା ଜଗନ୍ନାଥ ମନ୍ଦିରକୁ ମାତ୍ର 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଣୁ ଅନ୍ୟାନ୍ୟ ମନ୍ଦିର ପରି ଆହୁରି ଅଧିକ ଅର୍ଥ ମଞ୍ଜୁର କରି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ସାମିଲ କରାଯାଉ, ଠାକୁରଙ୍କ ତୌଲ ଖାତାର ସଂଶୋଧନ କରାଯାଉ, ଦେବୋତ୍ତର ବିଭାଗ ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରାଯାଉ, ବାରିପଦା ସହରରେ ସେବାୟତଙ୍କୁ ଜାଗା ପ୍ରଦାନ ସହିତ ମାସିକ ଭତ୍ତାକୁ ବୃଦ୍ଧି କରିବା, ଏହି ସମସ୍ତ ଦାବି ରାଜ୍ୟ ସରକାରଙ୍କ ଅନୁମୋଦନ କରିବା ପାଇଁ ଆସନ୍ତା 11 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ଭେଟି ଉପସ୍ଥାପନ କରିବା ପାଇଁ ବୈଠକରେ ସ୍ଥିର ହୋଇଛି। ଆଗକୁ ଦାବି ପୂରଣ ନହେଲେ ପଦଯାତ୍ରା ହେବା ନେଇ ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ କହିଛନ୍ତି।
ଦେଖନ୍ତୁ, ଗତ 7 ତାରିଖ ମାନେ ଗତକାଲି ଯେଉଁ ଆମେ 6 ଦଫା ଦାବି ନେଇ ନବୀନ ନିବାସ ଉପରେ ଜଗନ୍ନାଥ ମନ୍ଦିର ନିକଟରୁ ସେବାୟତମାନେ ପଦଯାତ୍ରା କରିଥିଲୁ, ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆମେ ପଦଯାତ୍ରାକୁ ବୁଢ଼ୀକୁମାରୀଠାରେ ସ୍ଥଗିତ ରଖିଥିଲୁ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଙ୍କର କାର୍ଯ୍ୟାଳୟଠାରେ ଏକ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହେଲା। ଆଲୋଚନା ହେଇକି ସବୁ ଜିନିଷ ପଜିଟିଭରେ ସବୁ ଆଲୋଚନା କରାହେଇଛି। ଆଲୋଚନା କରିବା ପରେ ଜିଲ୍ଲାପାଳ ଆମକୁ କହିଲେ, ଯେଉଁ ଯେତିକି ଦଫା ଦାବି ଅଛି ସେଥିରୁ ଅଧିକାଂଶ ମୁଖ୍ୟାଂଶ ରାଜ୍ୟ ସରକାରଙ୍କ ହାତରେ ରହିଛି। ତେଣୁ ଆସନ୍ତା 11 ତାରିଖ ଦିନ ମାନ୍ୟବର 5ଟି ସଚିବ ବାରିପଦା ଗସ୍ତରେ ଆସୁଛନ୍ତି। ତାଙ୍କୁ ଆମେ ସେବାୟତମାନଙ୍କ ତରଫରୁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିବେ, ଆମେ ମଧ୍ୟ ଯାଇକି ଆମର ଗ୍ରିଭେନ୍ସ ସାକ୍ଷାତ କରିକି କାର୍ଯ୍ୟକ୍ରମ ପାଇଁ ସୁପାରିଶ କରିବୁ। ତାପରେ କ'ଣ 5ଟି ସଚିବ ଆମର ଦଫାକୁ ନେଇ ଆଲୋଚନା କରି କ'ଣ ତାଙ୍କ ଚିନ୍ତା ପ୍ରକଟ କରୁଛନ୍ତି, ତାପରେ ଯାଇକି ଆମେ ଆମର ପଦକ୍ଷେପ ଗ୍ରହଣ କରିବୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।